ତ ପିଲାମାନେ, ଆଜି ପୁଣି ଥରେ ମୋ ଚ୍ୟାନେଲ୍ ଫୁଲ୍ ଆଟେଣ୍ଡାନ୍ସକୁ ତୁମମାନଙ୍କର ସ୍ୱାଗତ। ଆମେ ଅନୁଶୀଳନୀ 1ର ସିର ଅଧା କରିଦେଇଛେ 1ରୁ 5। ଆଜି ଚାଲ କରିବା ଆମେ 6ରୁ 12। ତ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 6କୁ। ପ୍ରଥମେ କ୍ୱେଶ୍ଚିନ୍ ନମ୍ବର 6ରେ ଅଛି, 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। ଯଦି 80 ଜଣ ଲୋକ କେବଳ ଓଡ଼ିଆ ଓ 70 ଜଣ ଲୋକ କେବଳ ଇଂରାଜୀରେ କଥା ହୋଇପାରନ୍ତି, ତେବେ କେତେ ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥା ହୋଇପାରନ୍ତି? ତ ଆମର ଟୋଟାଲ ନେଇଛି ଆମର 200 ଜଣ ଲୋକ। ଦେଖ, ମନେକର ଏ ଇଂରାଜୀରେ ଓ ବି ଓଡ଼ିଆରେ କଥାବାର୍ତ୍ତା କରିପାରୁଥିବା ବ୍ୟକ୍ତିଙ୍କ ସେଟ୍। ଠିକ୍ ଅଛି। ଇଂରାଜୀରେ ଯିଏ କଥା ହେଉଥିବ ତାଙ୍କର ସେ ସେଟ୍ର ନାଁ ହେଉଛି ଏ, ଆଉ ଓଡ଼ିଆରେ ଯିଏ କଥା ହେଉଥିବ ସେ ସେଟ୍ର ନାଁ ହେଉଛି ବି। ତାହେଲେ ଦେଖିବା ଆମର ଡାଇଗ୍ରାମଟି କେମିତି ହେବ, ଏମିତି। ଠିକ୍ ଅଛି। ଏଇଟା ଏ ସେଟ୍, ଏଇଟା ବି ସେଟ୍। ଠିକ୍ ଅଛି। ଆମକୁ କ'ଣ ଦରକାର? କେତେ ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥାବାର୍ତ୍ତା ହୋଇପାରନ୍ତି। ତାହେଲେ ଆମକୁ ଏ ଇଣ୍ଟରସେକ୍ସନ୍ ବିଟା ଦରକାର। ତ ଦେଖିବା ପ୍ରଶ୍ନ ଅନୁସାରେ A union B is equal to 200। ଆମେ ଏଠି ଜାଣିଛେ 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। ତ A union B is equal to 200, A minus B is equal to 70। ବୁଝିଲ? ମାନେ 80 ଜଣ ଲୋକ କେବଳ ଓଡ଼ିଆରେ କଥାବାର୍ତ୍ତା ହେଇପାରନ୍ତି। ବୁଝିଲ? କେବଳ ଓଡ଼ିଆରେ କଥାବାର୍ତ୍ତା ହେଇନ୍ତି ବୋଲି କିଛି ଲେଖିନି, ସେଥିପାଇଁ ଆମେ ଏ ମାଇନସ୍ ବି ନେବା ଆଉ ବି ମାଇନସ୍ ଏ ନେବା ଏଇଠି, ଯେଉଁମାନେ କି କେବଳ ଇଂରାଜୀରେ କଥାବାର୍ତ୍ତା ହେଇପାରନ୍ତି। ତାପରେ ଦେଖିବା, ଆମେ ଜାଣୁ A union B is equal to A minus A difference B plus A intersection B plus A difference B। ବୁଝିଲ? ଏଇଟା ଆମର ଏ ଡିଫରେନ୍ସ ବି, ଏଇଟା ଆମର ବି ଡିଫରେନ୍ସ ଏ, ଆଉ ଏଇଟା ଆମର ଏ ଇଣ୍ଟରସେକ୍ସନ୍ ବି। ଏଇଟା ଆମର ଏ ମଝିଟା ହେଉଛି ଏ ଇଣ୍ଟରସେକ୍ସନ୍ ବି। ତ ଏବେ ଆମେ ଦେଇଦେବା ସବୁ ଆମର ନମ୍ବର ଗୁଡ଼ା ସବୁ ଜାଣିଛୁ ଆମେ। ଏ ୟୁନିୟନ୍ ବି ଆମର 200, ଏ ଡିଫରେନ୍ସ ବି ହେଉଛି 70, ଏ ଡିଫରେନ୍ସ ବି ଆମର 70, ଏ ଡିଫରେନ୍ସ ଏ 80 ଦେଇଦେବା ଏଠି। ଆଉ ଏ ଇଣ୍ଟରସେକ୍ସନ୍ ବି ଆମକୁ ଦରକାର, ତ ଏଇଟା ଆମେ ସାଇଡ଼୍ ଚେଞ୍ଜ କରିକି ଆମେ ବାହାରେ କରିଦେବା। ତ ଏ ଇଣ୍ଟରସେକ୍ସନ୍ ବି ଆମର ଏପଟେ ପଳେଇ ଆସିବ। ଏପଟେ ଆସିଲେ A intersection B is equal to 200 minus 150 is equal to 50। ତ ଏଇଟା ହେଲା ଆମର ଉତ୍ତର। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଓ 60 ଜଣ ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ତେବେ କେତେ ଜଣ ଏ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି ନା ପସନ୍ଦ କରନ୍ତି? କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? ଠିକ୍ ଅଛି। ତାହେଲେ ଆମେ ବାହାର କରିବା କେତେ ଜଣ ଉଭୟ ଦୁଇଟା ଯାକ ଦେଖୁଛନ୍ତି, ଦୂରଦର୍ଶନ ଆଉ ବିବିସି, ଆଉ କେତେ ଜଣ କେବଳ ଦୂରଦର୍ଶନ ଦେଖୁଛନ୍ତି, ସେଟା ଆମେ ବାହାର କରିବା। ଠିକ୍ ଅଛି। ମନେକର ଏ ହେଉଛି ଦୂରଦର୍ଶନ ଦେଖିବାର ସେଟ୍ ଓ ବି ହେଉଛି ବିବିସି ଦେଖିବାର ସେଟ୍। ତ ଏଇଟା ଆମର ସେ ସମାନ ଭଳିଆ କ୍ୱେଶ୍ଚିନ୍ଟା ନେଇଯାଇଛୁ ଆମେ, ଏ ବି ଆଉ ଏ ବିର ଇଣ୍ଟରସେକ୍ସନ୍। ତ ଦେଖିବା ଆମେ ପ୍ରଥମେ, ଅତଏବ A union B is equal to 100 ଆମକୁ ଦେଇଦେଇଛି। ଠିକ୍ ଅଛି। Number of A is equal to 75 ଦେଇଛି, number of B is equal to 60 ଦେଇଛି। ତ ଆମକୁ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା ଓ ଏ ଡିଫରେନ୍ସ ବି ବାହାର କରିବା। ବୁଝିଲ? ବି ଡିଫରେନ୍ସ ଏ ଯଦି ବାହାର କରିବା, ତାହେଲେ ଆମର କେତେ ଜଣ କେବଳ ବିବିସି ଦେଖିବାକୁ ପସନ୍ଦ କରନ୍ତି ସେଇଟା ବାହାରିବ। ଆମକୁ କ'ଣ ଦରକାର? ଆମକୁ ଦରକାର କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ। ତାହେଲେ ସେଥିପାଇଁ ଆମେ ଏ ଡିଫରେନ୍ସ ବି ବାହାର କରିବା। ତ ଆମେ ଜାଣୁ ଏ ୟୁନିୟନ୍ ବିର ଫର୍ମୁଲା ଜାଣିଛ ସମସ୍ତେ। ଏ ୟୁନିୟନ୍ ବିର formula A plus B minus A intersection B। ତ ଏଠି ପକେଇଦେଲେ ଆମର ଏ ଇଣ୍ଟରସେକ୍ସନ୍ ବିଟା ବାହାରିଯିବ। ଏ ଇଣ୍ଟରସେକ୍ସନ୍ ବି ବାହାରିଲେ ଆମର କେତେ? 35। ତ ଏବେ ଆମେ ଏ ଡିଫରେନ୍ସ ବି ସେଭଳିଆ ବାହାର କରିଦେବା ଫଟାଫଟ। ଏ ଡିଫରେନ୍ସ ବି ବାହାର କରିଦେବା, A minus A intersection B। ଆମେ ଜାଣିଛେ A minus A intersection B ହେଉଛି ଏ ଡିଫରେନ୍ସ ବି।
ଏ ଡିଫରେନ୍ସ ବି କେଉଁଟା? ଏଇଟା ଏଇ ଡାଇଗ୍ରାମରେ ଦେଖ, ଏଇ ଯେଉଁ ୟେଲୋ କଲର୍ଟା ମୁଁ ଭରି ଦେଉଛି ନା, ସେଇଟା ହେଉଛି ଆମର A intersection A difference B। ଠିକ୍ ଅଛି। ତ ଆମର A minus A intersection B ବାହାର କରିଦେଲେ ଏ ଡିଫରେନ୍ସ ବି ବାହାରିଯିବ। ତ ଆମର ଏ କେତେ ଅଛି? 75 ଅଛି। ଆଉ ଏ ଇଣ୍ଟରସେକ୍ସନ୍ ବି କେତେ ଅଛି? 35 ଅଛି। ତ ମାଇନସ୍ କରିଦେଲେ 40 ବାହାରିଗଲା ଆମର। ଏଇଟା ହେଉଛି ଉତ୍ତର ବାହାରିଗଲା। ଏବେ 8 ନମ୍ବରକୁ। 8 ନମ୍ବରରେ ଅଛି, ଗୋଟିଏ ହଷ୍ଟେଲରେ 40 ଜଣ ପିଲାଙ୍କ ମଧ୍ୟରୁ 15 ଜଣ କେବଳ ହକି ଖେଳନ୍ତି। ଠିକ୍ ଅଛି। ଆମର ଦେଇଦେଇଛି ଏ ୟୁନିୟନ୍ ବି ଦେଇଦେଇଛି 40, 15 ଜଣ ହକି ଖେଳନ୍ତି ଗୋଟିଏ ସେଟ୍ ଦେଇଛି, ଓ 20 ଜଣ କେବଳ କ୍ରିକେଟ ଖେଳନ୍ତି, ଏଇଟା ଆଉ ଗୋଟେ ସେଟ୍ ଦେଇଦେଇଛି। ଯଦି ଏହି ପିଲାମାନଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ତେବେ କେତେ ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି ନିର୍ଣ୍ଣୟ କର। ଯଦି ଏହି ପିଲାମାନଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ବୁଝିଲ, ତା ମାନେ ଏଇ 40 ଜଣ ପିଲାଠୁ ସମସ୍ତେ ଖେଳନ୍ତି କିଛି ନା କିଛି, ଠିକ୍ ଅଛି। ସେ ଭିତରୁ 15 ଜଣ କେବଳ ହକି ଖେଳନ୍ତି, 15 ଜଣ କେବଳ କ୍ରିକେଟ ଖେଳନ୍ତି। ତାହେଲେ ଉଭୟ କ'ଣ କ'ଣ, ଉଭୟ କ୍ରିକେଟ ଆଉ ହକି କେତେ ଜଣ ଖେଳନ୍ତି ସେଟା ଆମେ ନିର୍ଣ୍ଣୟ କରିବା। ତ ଚାଲ ପ୍ରଥମେ ଦେଖିବା, ମନେକର ହକି ଏବଂ କ୍ରିକେଟ ଖେଳୁଥିବା ପିଲାଙ୍କ ସେଟ୍ ଏ ଓ ବି। ଠିକ୍ ଅଛି। ଏଟା ହେଉଛି ଆମର, ଏଇଟା ଏମିତି ଡାଇଗ୍ରାମ ଗୋଟେ ନେଇଯିବା। ଏବେ ଆମେ ଜାଣିଛେ ଏ ୟୁନିୟନ ବି ର ନମ୍ବର ହେଉଛି ଆମର 40, ଠିକ୍ ଅଛି। ଏ ଡିଫରେନ୍ସ ବି ର ନମ୍ବର ହେଉଛି 15। ଦେଖ, ଆମେ କ'ଣ କେବଳ ହକି ଖେଳୁଥିବେ 15 ଜଣ, ଠିକ୍ ଅଛି। 15 ଜଣ କେବଳ ହକି ଖେଳୁଛନ୍ତି, ତ ଏ ଡିଫରେନ୍ସ ବି ହେବ ଆମର। ଏ ହେଉଛି ହକିର, ବି ହେଉଛି କ୍ରିକେଟର ସେଟ୍। ଏବେ ବି ଡିଫରେନ୍ସ ଏ 20 ଜଣ, ଠିକ୍ ଅଛି। ତ ଆମକୁ ବାହାର କରିବା ଅଛି ଏ ଇଣ୍ଟରସେକ୍ସନ୍ ବି। ତ ଆମେ ଜାଣୁ ଫର୍ମୁଲା, ସେଇ ସମାନ ଫର୍ମୁଲା ହିଁ, ଯାହାକି ଏ ୟୁନିୟନ୍ ବି ର number is equal to A difference B plus A intersection B plus B difference A, ବୁଝିଲ? ତ ଆମେ ଏଇଟା ପକେଇଦେବା, 40 is equal to 15 plus A intersection B plus 20। ଏମିତି ସାଇଡ଼୍ ଚେଞ୍ଜ କରି ବାହାର କରିଦେବା। ଏ ଇଣ୍ଟରସେକ୍ସନ୍ ବି ଆମର ବାହାରିଗଲା 5। ଏବେ ଆମେ ଦେଖିବା 9 ନମ୍ବର। 9 ନମ୍ବରରେ ଅଛି, 100 ଜଣ ଲୋକଙ୍କ ମଧ୍ୟରୁ 18 ଜଣ କାର୍ କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି, କିନ୍ତୁ 25 ଜଣ କାର୍ ଓ ସ୍କୁଟର ଉଭୟ ଚଳାଇବା ଜାଣିଛନ୍ତି। ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଳାଇବା ଜାଣିଥାନ୍ତି, ତେବେ କେତେ ଜଣ କାର୍ ଚଳାଇବା ଜାଣିଛନ୍ତି ନିର୍ଣ୍ଣୟ କର। ବୁଝିଲ ପିଲେ? ଆମର ଟୋଟାଲ କେତେ ଜଣ ଅଛନ୍ତି? ଟୋଟାଲ ହେଉଛି ଆମର 100 ଜଣ, ଠିକ୍ ଅଛି। ଟୋଟାଲ ଆମର 100 ଜଣ, ସେହି ଭିତରୁ 18 ଜଣ କିଛି ଜାଣିନାହାନ୍ତି, ନା କାର୍ ଚଳାଇ ଜାଣିଛନ୍ତି ନା ସ୍କୁଟର ଚଳାଇ ଜାଣିଛନ୍ତି, କିଛି ଜାଣିନାହାନ୍ତି, ଖାଲି ପଛରେ ବସି ଯାଆନ୍ତି ସେମାନେ, ଠିକ୍ ଅଛି। ହେଲେ କିନ୍ତୁ 25 ଜଣ କାର୍ ଚଲାନ୍ତି ଓ ସ୍କୁଟର ଉଭୟ ଚଳାଇ ଜାଣିଛନ୍ତି, ବୁଝିଲ? ତାମାନେ ଏଇଟା କ'ଣ, car set intersection scooter set ହେଉଛି ଆମର 25 ବାହାରିବ। ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଳାଇ ଜାଣିଥାନ୍ତି, ତେବେ କାର୍ ବାହାର କରିବା ଆମେ କେତେ? ତ ଦେଖିବା, ମନେକର କାର୍ ଓ ସ୍କୁଟର ଚଲାଉଥିବା ବ୍ୟକ୍ତିଙ୍କ ସେଟ୍ ନେଇଯିବା ଆମେ ଏ ଓ ବି, ଠିକ୍ ଅଛି। ଦେଖ, ଏଇଟା ହେଉଛି ଏ ଓ ବି, ଏଇଟା ହେଉଛି ଆମର କାର୍ ଚଲାଉଥିବା, ଏଇଟା ସ୍କୁଟର ଚଲାଉଥିବା, ଆଉ ଏଇଟା ଏ ଇଣ୍ଟରସେକ୍ସନ୍ ବି, କାର୍ ଓ ସ୍କୁଟର ଦୁଇଟା ଚଲାଉଥିବେ, ଠିକ୍ ଅଛି। ତ ଏବେ ଦେଖିବା ନେକ୍ସଟ, ଠିକ୍ ଅଛି। ଆମେ ଇ ୟୁନିଭର୍ସାଲ ସେଟ୍ ନେଇଯିବା 100, ଠିକ୍ ଅଛି। ଆଉ ଏ ୟୁନିୟନ୍ ବିର ଡ୍ୟାସ୍ ନେଇଯିବା 18। ଏଇଟା ହେଉଛି ଆମର ଏ ୟୁନିୟନ୍ ବିର ଡ୍ୟାସ୍ ହେଉଛି ଏଇଟା, ଯେଉଁଠିକି କାର୍ କିମ୍ବା ବାଇକ୍ କିଛି ଚଳାଇ ଜାଣିନାହାନ୍ତି। ଏଇଟା ହେଉଛି ଆମର ଏ ଇଣ୍ଟରସେକ୍ସନ୍ ବି ର ଡ୍ୟାସ୍, ଯେଉଁଠି ନା କାର୍ ଚଳାଇ ଜାଣିଛନ୍ତି ନା କିଛି ସ୍କୁଟର ଚଳାଇ ଜାଣିଛନ୍ତି, କିଛି ଜାଣିନାହାନ୍ତି। ତ ଏଇଟା ଆମର ଦେଇଛି 18, ଠିକ୍ ଅଛି। ଏଇଟା 18 ଦେଇଛି, ଏଇଟା 18 ଦେଇଛି। ତାପରେ ଆମର ଏ ଇଣ୍ଟରସେକ୍ସନ୍ ବି ଦେଇଛି, ଏ ଇଣ୍ଟରସେକ୍ସନ୍ ବି ଆମର ଦେଇଦେଇଛି 25, ଏ ଇଣ୍ଟରସେକ୍ସନ୍ ବି ଆମର 25 ଦେଇଦେଇଛି।
ଏଇଟା ଆମର 25 ଦେଇଦେଇଛି। ତ ଆମକୁ ବାହାର କରିବାର ଅଛି। ଠିକ୍ ଅଛି। ତାପରେ ଆମର ଏଇ B, A intersection B plus ଏଇଟା ଆମର ଦେଇଦେଇଛି 55। ଠିକ୍ ଅଛି। ସେମାନଙ୍କ ମଧ୍ୟରୁ ଏତେ ଜଣ ସ୍କୁଟର ଚଳାଇ ଜାଣିଛନ୍ତି, ତ 55 ଦେଇଦେଇଛି। ତ ଆମକୁ ଏ ବାହାର କରିବାର ଅଛି। ଠିକ୍ ଅଛି। ଆମକୁ ଏ କେତେ ଜଣ କାର୍ ଚଳାଇ ଜାଣିଛନ୍ତି ବାହାର କରିବାର ଅଛି। ତ ଆମେ ଏଇ ଡାଇଗ୍ରାମରେ ବୁଝିଗଲେ ସବୁ କ'ଣ କ'ଣ କରିବାର ଅଛି, କ'ଣ କ'ଣ ନାହିଁ। ଠିକ୍ ଅଛି। ତାପରେ ଏବେ ଆମେ ଏ ପକାଇବା। ଠିକ୍ ଅଛି। ଏବେ ଆମେ ଏ ୟୁନିୟନ୍ ବି ବାହାର କରିବା। ଠିକ୍ ଅଛି। ଏ ୟୁନିୟନ୍ ବି ହେବ ଆମର କ'ଣ? ଇ ମାଇନସ୍ ଏ ୟୁନିୟନ୍ ବିର ଡ୍ୟାସ୍ ବାହାରିଗଲା ଆମର 18 ମାଇନସ୍ 100 ମାଇନସ୍ 18 is equal to 82 ବାହାରିଗଲା, 82 ବାହାରିଗଲା। ତାପରେ ଯେହେତୁ ପୁରା ଆମର ଏ ୟୁନିୟନ୍ ବିର ପୁରା ବାହାରି ଯାଇଛି, ଠିକ୍ ଅଛି, ଏ ୟୁନିୟନ୍ ବି ବାହାରି ଯାଇଛି, ଆମକୁ ଏବେ କ'ଣ ଦରକାର? ଏ ଦରକାର, ଏ ଦରକାର। ତ ଆମେ ଏ ୟୁନିୟନ୍ ବି କେମିତି ବାହାର କରିବା? ଏ ୟୁନିୟନ୍ ବିର ଏବେ ଆମେ ଫର୍ମୁଲା ପକାଇଦେବା, ଏ ପ୍ଲସ୍ ବି। ଠିକ୍ ଅଛି। A plus B minus A intersection B। ତ ଅତଏବ A union B is equal to A plus B minus A intersection B। ଏଇଟା ଇଣ୍ଟରସେକ୍ସନ୍ ହେବ। ଠିକ୍ ଅଛି। ଆଚ୍ଛା, ଇଣ୍ଟରସେକ୍ସନ୍ ଏପଟେ ଅଛି, ଏଇଟା ଆମର ଓଲଟେଇ ଦେଇଛି। ଠିକ୍ ଅଛି। ଏଇଟା ମାଇନସ୍ ଏପଟେ ଥିଲା, ସେପଟେ ନେଇଛି ପ୍ଲସ୍ ହେଇଯାଇଛି, ଏପଟେ ଥିଲା ଏପଟେ ଆଣିଛି ମାଇନସ୍ ହେଇଯାଇଛି। ତ ଆମର ଏ ଇଣ୍ଟରସେକ୍ସନ୍ ବି ଆମର ଅଛି ଆମ ପାଖରେ 25। ତ ଏ ଆମକୁ ବାହାର କରିବାର ଅଛି, ଆଉ ବାକି ସବୁ ଅଛି ଆମ ପାଖରେ, ଏମିତି ପକାଇଦେଲେ ବାହାରି ଯିବ, ଆମର ଉତ୍ତର ହେବ 52। ଏବେ ଆମେ ଯିବା 10 ନମ୍ବର କ୍ୱେଶ୍ଚିନ୍କୁ। ଏଠି ଅଛି, ଏକ ଶ୍ରେଣୀର 50 ଜଣ ଛାତ୍ରଙ୍କ ମଧ୍ୟରୁ 22 ଜଣ ଗୀତ ଗାଇ ଶିଖିଛନ୍ତି। ଠିକ୍ ଅଛି। 50 ଜଣ ଛାତ୍ର ଛାତ୍ରୀଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି ଓ 22 ଜଣ ନାଚ ଶିଖନ୍ତି। ଏଥିମଧ୍ୟରୁ କେବଳ 5 ଜଣ ଛାତ୍ରୀ ଉଭୟ ଗୀତ ଓ ନାଚ ଶିଖନ୍ତି। ତେବେ କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ? ଠିକ୍ ଅଛି, ସେଇଟା ଗୋଟେ ବାହାର କରିବା। ଏବଂ କେତେ ଜଣ ଛାତ୍ରୀ ଏହି ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି ନିର୍ଣ୍ଣୟ କର। ଠିକ୍ ଅଛି। ତ ଆମର ଏ ହେଉଛି ଗୀତ ଶିଖୁଥିବାଙ୍କ ସେଟ୍, ବି ହେଉଛି ନାଚ ଶିଖୁଥିବାଙ୍କ ସେଟ୍ ଓ ଇ ହେଉଛି ୟୁନିଭର୍ସାଲ ସେଟ୍। ଠିକ୍ ଅଛି, ବ୍ୟାପକ ସେଟ୍। ଏମିତି ଆମେ ସେଟ୍ରେ ଡିଭାଇଡ଼ କରିଦେଲେ। ତାହେଲେ ଦେଖ, ଏଇଠି ଟୋଟାଲ ଇରେ ଅଛି ଆମର କେତେ? 50 ଜଣ ଅଛନ୍ତି। ଠିକ୍ ଅଛି। ଏରେ ଅଛନ୍ତି ଆମର 22 ଜଣ। ଏଇ ଏରେ ଅଛନ୍ତି ଆମର ଟୋଟାଲ 22 ଜଣ। ଆଉ ବିରେ କେତେ ଜଣ ଅଛନ୍ତି ପିଲେ? ବିରେ ଅଛନ୍ତି ଆମର, ବିରେ ମଧ୍ୟ 22 ଜଣ ଅଛନ୍ତି। ଠିକ୍ ଅଛି। ଏଇ ବିରେ ମଧ୍ୟ 22 ଜଣ ଅଛନ୍ତି। ତ ଆମର ତାପରେ ଏଥିମଧ୍ୟରୁ କେବଳ 5 ଜଣ ଛାତ୍ରୀ ଉଭୟ, ଆଉ ଏଇଠି ଆମର ଏଇ ଯେଉଁ ଇଣ୍ଟରସେକ୍ସନ୍ ଅଛି, ଏଇ ଇଣ୍ଟରସେକ୍ସନ୍ ଆମର 5 ଜଣ ଅଛନ୍ତି। ଠିକ୍ ଅଛି। ତାହେଲେ ଆମେ କ'ଣ ବାହାର କରିବା? କେତେ ଜଣ ଛାତ୍ରୀ, ଏ ୟୁନିୟନ୍ ବିର ଡ୍ୟାସ୍ ବାହାର କରିବା ଆଉ ଏବଂ କେତେ ଜଣ ଛାତ୍ରୀ ଏହି ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା ନିର୍ଣ୍ଣୟ କରନ୍ତି। ତ ଏ ଡିଫରେନ୍ସ ବି ବାହାର କରିବା, ବି ଡିଫରେନ୍ସ ଏ ବାହାର କରିବା। ଠିକ୍ ଅଛି। ତ ଏବେ ଦେଖ ପିଲେ, ଏଠି ଆମର ଇ ଦେଇଦେଇଛି 50, ଏ ଦେଇଦେଇଛି 22, ବି ଦେଇଦେଇଛି ମଧ୍ୟ 22, ଏ ଇଣ୍ଟରସେକ୍ସନ୍ ବି ମଧ୍ୟ 5 ଦେଇଦେଇଛି। ତ ଆମକୁ କ'ଣ ବାହାର କରିବା? ଏ ୟୁନିୟନ୍ ବିର ଡ୍ୟାସ୍ ବାହାର କରିବା। ଠିକ୍ ଅଛି। କେତେ ଜଣ କିଛି ଶିଖନ୍ତି ନାହିଁ ସେଇଟା ବାହାର କରିବା ଓ ଏ ସମଞ୍ଜସ ଅନ୍ତର ବି ବାହାର କରିବା। A difference B plus B difference A ବାହାର କରିବା, ସେମାନେ ଯେଉଁମାନେ କି ଗୋଟେ ଗୋଟେ କେବଳ ଗୋଟିଏ ଶିକ୍ଷା କରନ୍ତି। ଠିକ୍ ଅଛି। ତ ଆମେ ଜାଣୁ ସେଇ ସମାନ ଫର୍ମୁଲାଟି, A union B is equal to A plus B minus A intersection B। ତ that implies A union B is equal to 22 plus 22 minus 5 is equal to 39। ଠିକ୍ ଅଛି। A union B ବାହାରିଗଲା। ଏବେ A union B ର ଡ୍ୟାସ୍ କେମିତି ବାହାରିବ? E minus A union B। ଆମେ E କେତେ ଅଛି? 44 ଅଛି। ଆମର E କେତେ ଅଛି? 50 ଅଛି। 50 minus 39 is equal to 11। ଆମର ଏ ୟୁନିୟନ୍ ବି ବାହାରିଗଲା, ଏମାନେ କିଛି ଶିଖନ୍ତି ନାହିଁ। ଠିକ୍ ଅଛି, ଏମାନେ କିଛି ଶିଖନ୍ତି ନାହିଁ। ତାପରେ ଆମେ ଏ ସମଞ୍ଜସ ଅନ୍ତର ବି ବାହାର କରିବା। ଏ ସମଞ୍ଜସ ଅନ୍ତର ବିରେ କ'ଣ ଅଛି, କେମିତି ବାହାର କରିବା? A difference B plus B difference A is equal to A union B minus A intersection B. So easy. ତ 39 plus 39 minus 5 is equal to 34। ତ 34 ଜଣ କେବଳ ଗୀତ ଶିଖନ୍ତି ବା କେବଳ ନାଚ ଶିଖନ୍ତି। ଏବେ ଆମେ ଯିବା 11 ନମ୍ବର ପ୍ରଶ୍ନକୁ। 11 ନମ୍ବର ପ୍ରଶ୍ନରେ କ'ଣ ଅଛି? ଗୋଟିଏ କଲୋନୀର 2/5 ପରିବାର ସମ୍ବାଦ, ଠିକ୍ ଅଛି, ଓ ତିନି ଚତୁର୍ଥାଂଶ ପରିବାର ହେଉଛି ସମାଜ ପଢ଼ନ୍ତି। ଯଦି 50ଟି ପରିବାର ଏହି ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟି ପଢ଼ନ୍ତି ନାହିଁ ଏବଂ 125ଟି ପରିବାର ଉଭୟ ଖବରକାଗଜ ପଢ଼ନ୍ତି, ତେବେ ଉକ୍ତ କଲୋନୀରେ ପରିବାରର ସଂଖ୍ୟା ନିର୍ଣ୍ଣୟ କର। ଠିକ୍ ଅଛି, ତ ପଞ୍ଚମାଂଶ ଆମର ସମ୍ବାଦ ପଢ଼ନ୍ତି, ଠିକ୍ ଅଛି, 3/4 ଆମର ସମାଜ ପଢ଼ନ୍ତି। ଯଦି 50ଟି ପରିବାର ଏହି କିଛି ପଢ଼ନ୍ତି ନାହିଁ ଆଉ 125ଟି ପରିବାର ଉଭୟ ଖବରକାଗଜ ପଢ଼ନ୍ତି, ତାହେଲେ ଆମେ ଟୋଟାଲ ନିର୍ଣ୍ଣୟ କରିବା। ତ ଏଠି ଆମର ଦେଖ, କଲୋନୀର ମୋଟ ପରିବାର ସଂଖ୍ୟା ହେଉଛି ଏକ୍ସ। ଠିକ୍ ଅଛି, ଆମେ ମନେକର ନେଇଯିବା ଟୋଟାଲ ହେଉଛି ଏକ୍ସ। ମନେକର ଏ ହେଉଛି ସମ୍ବାଦ ପଢ଼ୁଥିବା ପରିବାର ଓ ବି ହେଉଛି ସମାଜ ପଢ଼ୁଥିବା ପରିବାର। ଠିକ୍ ଅଛି, ଏଇଟା ହେଉଛି ସମ୍ବାଦ ଆଉ ଏଇଟା ହେଉଛି ସମାଜ। ଠିକ୍ ଅଛି, ଓ ଇ ହେଉଛି କଲୋନୀର ମୋଟ ପରିବାରର ସଂଖ୍ୟାର ସେଟ୍, ମାନେ ଏକ୍ସ ହେଉଛି, ଇ ହେଉଛି ଯେଉଁ ସେଟ୍, ସେଠି ଅଛି ଆମର ଏକ୍ସ ନମ୍ବରଟି ଉପାଦାନ ଅଛି। ଠିକ୍ ଅଛି, ତ ଏଇଠି ଆମର ଦେଖ ଚିତ୍ର, ଏଇଟା ହେଉଛି ଆମର ଇ ନେଇଯାଇଛେ। ଠିକ୍ ଅଛି, ଏଇ ଇ ନେଇଯାଇଛେ, ଇ ଏଇଟା ହେଉଛି ପୁରା କଲୋନୀ, ଆଉ ଏଇଟା ହେଉଛି ଆମର ସମ୍ବାଦ ପଢ଼ନ୍ତି, ଏଇଟା ହେଉଛି ଆମର ସମାଜ ପଢ଼ନ୍ତି, ଆଉ ଏଇଟା ଆମର ଉଭୟ ଖବରକାଗଜ ପଢ଼ନ୍ତି। ଏଇଟା 125ଟି ଅଛନ୍ତି। ଠିକ୍ ଅଛି, ଆଉ ଏ ୟୁନିୟନ୍ ବିର ଏଇ ଯେଉଁ ଏଇଟା ରୁହ ଟିକେ, ହଁ, ଏଇଟା ଏଇ ଯେଉଁ ଗ୍ରୀନ୍ କଲର୍ ହେଉଛି, ଏଇ ଯେଉଁ ଗ୍ରୀନ୍ କଲର୍ ହେଉଛି, ଏଇଟା କ'ଣ? ଏଇଟା ହେଉଛି ଆମର ଏ ୟୁନିୟନ୍ ବି ର ହୋଲ୍ ଡ୍ୟାସ୍, ମାନେ ପରିପୂରକ। ଏଇଟା ହେଉଛି ଆମର 50, ଏହାର ନମ୍ବର ହେଉଛି ଆମର 50। ଠିକ୍ ଅଛି, ତ ଦେଖ number of E is equal to X ଆମେ ନେଇଛେ ଏଇଠି, ଏକ୍ସ ନେଇଛେ ଆମ ଏଇଠି, ତ number of E is equal to X। ଠିକ୍ ଅଛି, number of A is equal to କେତେ? ଦୁଇ ପଞ୍ଚମା, କଲୋନୀର ଦୁଇ ପଞ୍ଚମାଂଶ। ଠିକ୍ ଅଛି, ତ 2/5 ଅଫ୍ ଏକ୍ସ ଏଇଟା ପଢ଼ନ୍ତି। ବି ହେଉଛି 3/4 ଅଫ୍ ଏକ୍ସ। ଠିକ୍ ଅଛି, 3/4। ଠିକ୍ ଅଛି, ତ ଆମେ ନେବା ଏ ୟୁନିୟନ୍ ବିର whole dash is equal to 50। ଏଇଟା ଆମର ଦେଇଦେଇଛି, 50ଟି ପରିବାର କିଛି ପଢ଼ନ୍ତି ନାହିଁ। A union B is equal to ଏଇଟା ଏ ଇଣ୍ଟରସେକ୍ସନ୍ ବି ହେବ। ଠିକ୍ ଅଛି, ଏ ଏଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି ହେବ। A intersection B is equal to 125। ଓ ସେଥିପାଇଁ ଏ ୟୁନିୟନ୍ ବି ଆମେ ବାହାର କରିବା। ଏ ୟୁନିୟନ୍ ବି ହେଉଛି ଇ ମାଇନସ୍ ଏ ୟୁନିୟନ୍ ବିର dash is equal to X minus 50। ଠିକ୍ ଅଛି, ଠିକ୍ ଅଛି, ଆମର ଏ ୟୁନିୟନ୍ ବିର ନମ୍ବର ବାହାରିଗଲା ଏକ୍ସ ମାଇନସ୍ 50। ତ ଏବେ ଆମେ ଫର୍ମୁଲାରେ ପକାଇଦେବା। ଫର୍ମୁଲାରେ ପକାଇଦେଲେ କ'ଣ ହେବ? A union B is equal to A plus B minus A intersection B। ତ ଆମେ ଏ ୟୁନିୟନ୍ ବି ବାହାରି ଯାଇଛି ଆମର, ଏ ଅଛି ଆମ ପାଖରେ, ବି ଅଛି ଆମ ପାଖରେ, ଏ ଇଣ୍ଟରସେକ୍ସନ୍ ବି ମଧ୍ୟ ଅଛି। ତ ଏଇଟା ଆମେ ପକାଇଦେଲେ ବାହାରିଗଲା ଏତିକି। ଠିକ୍ ଅଛି, ତାପରେ ଏତିକି ଆମେ ସଲ୍ଭ କରିବା। ଏଇଟା 3x by 20 ବାହାରିଲା ଆମର। ଠିକ୍ ଅଛି, ତାପରେ 3x by 20 is equal to 75।
ଅଛି। ତ ଆମର ଏକ୍ସଟା ବାହାରି ଯିବ। ଠିକ୍ ଅଛି, ଏଠି ବାହାରିଗଲା। ଯଦି ବୁଝିଲ ତ ପିଲା, ଭଲକି ଦେଖିଦିଅ ଏଇଟା। ଠିକ୍ ଅଛି, ଏଇଟା 125 minus 50 is equal to 75, ବାକି ଏତିକି is equal to ଏତିକି is equal to 3x by 20। ଠିକ୍ ଅଛି, ତାପରେ 3x by 20 is equal to 70। ଏଇଟା ଆମର କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଛି, କ୍ରସ୍ ମଲ୍ଟିପ୍ଲିକେସନ୍ ହେଇକି ଏକ୍ସ is equal to 50 ବାହାରିଛି। ତ ଆମର କଲୋନୀର ମୋଟ ପରିବାର ହେଉଛି 500 ଜଣ। ଠିକ୍ ଅଛି, ଏବେ 12 ନମ୍ବର। 12 ନମ୍ବରରେ ଅଛି ଆମର 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ସଂଖ୍ୟା। ଠିକ୍ ଅଛି, 2 କିମ୍ବା 3ରେ ବିଭାଜ୍ୟ 200ଟି ସଂଖ୍ୟା ମଧ୍ୟରୁ 140ଟି ଯୁଗ୍ମ ଓ 40ଟି 6 ଦ୍ୱାରା ବିଭାଜ୍ୟ। ମାନେ ସେ ଏଇ 200ଟା ସଂଖ୍ୟା ମଧ୍ୟରୁ 140ଟି ଯୁଗ୍ମ ସଂଖ୍ୟା ଅଛି ଓ 40ଟି 6 ଦ୍ୱାରା ବିଭାଜ୍ୟ ଅଛି। ତେବେ କେତେ ଗୋଟିଏ ଅଯୁଗ୍ମ ସଂଖ୍ୟା ଓ କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନିର୍ଣ୍ଣୟ କର। ବୁଝିଲ? ତ ଟୋଟାଲ ସେଟ୍ କେତେ ଅଛି? 200ଟି ଅଛି। 2 କିମ୍ବା 3 ଦ୍ୱାରା ବିଭାଜ୍ୟ ହେଉଛି 200ଟି। ମାନେ ଆମେ ନେବା ଏ ସେଟ୍ଟି ନେବା 2ର ଗୁଣିତକ ଓ ବି ସେଟ୍ଟି ନେବା 3ର ଗୁଣିତକ। ଠିକ୍ ଅଛି, ଦେଖ ଏଇଟା ଆମର 2ର ଗୁଣିତକ, ବି ହେଉଛି 3ର ଗୁଣିତକ। ଠିକ୍ ଅଛି, ତ ଏଇଠି ଆମର କେତେ 140ଟି ଯୁଗ୍ମ ସଂଖ୍ୟା ଅଛି, ମାନେ ସବୁ ଯୁଗ୍ମ ସଂଖ୍ୟା ହେଉଛି ଆମର 2ର ଗୁଣିତକ। ତାମାନେ କ'ଣ ହେବ? ଏ ୟୁନିୟନ୍ ବି ଆମର 200, 140ଟି ହେଉଛି 2ର ଗୁଣିତକ, ମାନେ ଏ ସେଟ୍ ପୁରା ଆସିଯିବେ। ଠିକ୍ ଅଛି, ନମ୍ବର ଅଫ୍ ଏ ହେଉଛି 140ଟି। ଏବେ number of A intersection B ଆମର 40 ଦେଇଛି, ମାନେ 6 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ ଓ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ, ସେଇଟା 6 ଦ୍ୱାରା ବିଭାଜ୍ୟ ହେବ, ଯେଉଁଟାକି ଆମର ଏଇ ସେଡେଡ଼ ପାର୍ଟଟା ଏ ଇଣ୍ଟରସେକ୍ସନ୍ ବି। ବୁଝିଲ? ତ ଆମେ କ'ଣ ବାହାର କରିବା? ପ୍ରଥମେ ବାହାର କରିବା କେତେ ଗୋଟି ଅଯୁଗ୍ମ ସଂଖ୍ୟା ଅଛନ୍ତି। ଆମର କୋଶ୍ଚିନ୍ରେ ଦେଖ, କେତେ ଗୋଟି ଅଯୁଗ୍ମ ସଂଖ୍ୟା ଓ କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନିର୍ଣ୍ଣୟ କର। ଠିକ୍ ଅଛି, ତ ଆମେ ସେଟ୍ ବି ବାହାର କରିବା ଓ ଆମର ଟୋଟାଲ ଏ ୟୁନିୟନ୍ ବିର ଇଏ ବାହାର କରିବା, ଡ୍ୟାସ୍ ବାହାର କରିବା। ଠିକ୍ ଅଛି, ତ ଏଠି ଗୋଟେ ଟ୍ରିକ୍ ଦେଖ ଜାଣିବା। ମନେକର 200ଟି ସଂଖ୍ୟା ମଧ୍ୟରୁ 140ଟି ଯୁଗ୍ମ ସଂଖ୍ୟା ଅଛନ୍ତି, ତାହେଲେ ବାକି ଅଯୁଗ୍ମ ସଂଖ୍ୟା ଥିବେ। ଠିକ୍ ଅଛି, ତ 200 ମାଇନସ୍ 140 କରିଦେବା, 60 ଆମର ଯୁଗ୍ମ ସଂଖ୍ୟା ବାହାରିବ। ଠିକ୍ ଅଛି, ବାକି ଆମେ ଏଇ ସେଟ୍ରେ କରୁଛୁ, ସେଥିପାଇଁ ଆମେ ୟାର ଫର୍ମୁଲା ପକାଇକି କରିବା। ତ ଆମେ ଜାଣୁ ଯେ A union B is equal to A plus A, ଫର୍ମୁଲାଟି ପକାଇଦେବା। 200 is equal to 140 plus B minus 40। ଠିକ୍ ଅଛି, ମାଇନସ୍ 40। ତ ଆମର ବାହାରିଗଲା ବି ହେଉଛି ଆମର 100 ବାହାରିଗଲା। ଠିକ୍ ଅଛି, ତ ବି ଆମର କେତେ? ବି ହେଉଛି କ'ଣ ଆମର? ବି ସେଟ୍ଟି ହେଉଛି ଆମର 3ରେ ଗୁଣିତକ, ସବୁ ବି ସେଟ୍ଟି ଅଛି ଆମର। ଏବେ ଆମେ ଦେଖିବା କେତେ ଗୁଡ଼ିଏ ଅଯୁଗ୍ମ ସଂଖ୍ୟା ଅଛନ୍ତି। ଅଯୁଗ୍ମ ସଂଖ୍ୟା ମୁଁ କେତେ କହିଥିଲି? 60 କହିଥିଲି। ଦେଖିବା ଫର୍ମୁଲା ପକାଇଲେ କେତେ ବାହାରୁଛି ଦେଖିବା। ଦେଖ, 100ଟି ସଂଖ୍ୟା 3ରେ ଗୁଣିତକ ଅଛି, ଏଇଟା 100। ତ ଏବେ ଅଯୁଗ୍ମ ସଂଖ୍ୟାମାନଙ୍କର ସଂଖ୍ୟା ବାହାର କରିବା। B difference A is equal to B minus A intersection B। ତ ଅଯୁଗ୍ମ ସଂଖ୍ୟା କ'ଣ ବାହାର କରିବା ଆମେ? ଅଯୁଗ୍ମ ସଂଖ୍ୟା ହେଉଛି ଆମର ଏଇଟା ବି ଟୋଟାଲ ଆମର ଏଇଟା ହେଉଛି ବି ଡିଫରେନ୍ସ ଏ ହେବ ଆମର ଅଯୁଗ୍ମ ସଂଖ୍ୟା, ଯାହାକି 3ର ଗୁଣିତକ ଗୁଡ଼ା, 3ର ଗୁଣିତକ ଗୁଡ଼ା ସବୁ ଅଯୁଗ୍ମ ସଂଖ୍ୟା ହେବ, ଯେଉଁଟାକି 6ର ଗୁଣିତକ ନୁହେଁ, ସେମାନେ ହେବେ ଆମର ବି ଡିଫରେନ୍ସ ଏ। ତ ଆମେ ବାହାର କରିଦେଲେ B minus A intersection B, ତ 100 minus 40 is equal to 60। ତ ମୁଁ କହିଥିଲି ନା ଅଯୁଗ୍ମ ସଂଖ୍ୟାର ଏଇଟା ଗୋଟେ 200ଟି ଅଛି ଟୋଟାଲ, ସେ ଭିତରୁ ଅଛି ଆମର 140ଟି ଯୁଗ୍ମ, ତାହେଲେ ବାକି ଆମର ଅଯୁଗ୍ମ ସଂଖ୍ୟା ଥିବେ। ତ ସେଥିପାଇଁ ଆମର 60 ଅଯୁଗ୍ମ ସଂଖ୍ୟା। ତ ଏଇଟା ଆମର ଉତ୍ତର ବାହାରିଗଲା। ଯଦି ଏଇ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ତୁମ ସାଙ୍ଗମାନଙ୍କ ସହିତ, ସେମାନେ ମଧ୍ୟ ଦେଖିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।